ଘରୋଇ ଏଲପିଜି ଦାମ 29 ଟଙ୍କା ବଢ଼ିଲା। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ଆଜି 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲପିଜି ଦର 29 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଜୁନ୍ 7 ତାରିଖରୁ ଦିଲ୍ଲୀରେ ଘରୋଇ ଏଲପିଜି ଦର 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଛି। ବିଭିନ୍ନ ରାଜ୍ୟରେ ଦର ଏବଂ ଭିନ୍ନ ଭିନ୍ନ ରହିବ। ଗତ 3 ମାସ ମଧ୍ୟରେ ଘରୋଇ ଏଲପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7 ତାରିଖରୁ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ପେଟ୍ରୋଲ ଡିଜେଲ ଦର ଗତ କିଛି ଦିନ ମଧ୍ୟରେ ଚାରିଥରରେ କମ୍ପାନୀଗୁଡ଼ିକ ପ୍ରାୟ 8 ଟଙ୍କା ବୃଦ୍ଧି କରିସାରିଲେଣି। 20 ଲକ୍ଷରୁ ଅଧିକ ମୂଲ୍ୟର କଫ୍ ସିରପ୍, ନିଶା ବଟିକା ଜବତ ଘଟଣା ନେଇ ଜଣେ ଗିରଫ। ପଦ୍ମପୁର ଉପଖଣ୍ଡରେ ନିଶା କାରବାର ବିରୋଧରେ ପୋଲିସର ଚଢ଼ାଉ ଜାରି ରହିଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। ଭୁବନେଶ୍ୱରରୁ ପାଇକମାଳ ଅଞ୍ଚଳକୁ ବେଆଇନ ଭାବରେ କଫ୍ ସିରପ୍, ନିଶା ବଟିକା ଚାଲାଣ ବେଳେ ଧରାପଡ଼ିଛନ୍ତି। କଫ୍ ସିରପ୍ ଚାଲାଣ ସୂଚନା ପାଇ ପୁଲିସ ଚଢ଼ାଉ କରି ବିପୁଳ ପରିମାଣ ନିଷିଦ୍ଧ ସାମଗ୍ରୀ ଜବତ କରିଛି। ପୁଲିସ ପକ୍ଷରୁ ଜଣକୁ ଗିରଫ କରାଯାଇଛି। ଚାରୋଟି କାର୍ଟୁନରେ କଫ୍ ସିରପ୍ ସହିତ ନଗଦ ଟଙ୍କା ଜବତ, ମାମଲା ରୁଜୁ କରାଯାଇଛି।
କଣ୍ଟ୍ରାବେଣ୍ଡ ଆର୍ଟିକଲ ଯେଉଁ ସିଜ୍ ହେଇଛି, ତାର ଆନୁମାନିକ ମୂଲ୍ୟ 15ରୁ 20 ଲକ୍ଷ ହେବ ଏବଂ ଯାହାକୁ ଯେଉଁ ବିକ୍ରି କରିବା ପାଇଁ ଯେ ଆଣୁଥିଲା, ସେ ଡାଇରେକ୍ଟେଡ୍ କିମ୍ବା ସେ ନିଜେ ରିଟେଲର ହିସାବରେ ବିକ୍ରି କରିବା ପାଇଁ ଆଣିଥିଲା। ଏବଂ ଆପଣ ଜାଣିଥିବେ, ଏସ୍ ପି ବର୍ଗଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ୟାଙ୍କର ଫରୱାର୍ଡ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ ଲିଙ୍କେଜ୍ ଭେରିଫାଏ କରାହେବ ଏବଂ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ଆଉ ଏକ କୋଟିପତି ବାବୁଙ୍କର କଳାକାରନାମା ଧରାପଡ଼ିଛି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପାଖରୁ 2 କୋଟିରୁ ଅଧିକ ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟ, 45 ଲକ୍ଷ ଟଙ୍କା ଜମା, ପାଞ୍ଚଟି ବହୁ ମହଲା କୋଠା, 14ଟି ପ୍ଲଟ୍ ଠାବ ହୋଇଛି। ଆଖି ଖୁସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି। ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ତହସିଲଦାର ଭବାନୀ ପ୍ରସାଦ ସାହୁଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତହସିଲଦାରଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ସମସ୍ତ ସମ୍ପତ୍ତିକୁ ସରକାରୀ ଅକ୍ତିଆରକୁ ନେବା ସହିତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଅନ୍ୟପଟେ କାର୍ଯ୍ୟାଳୟରେ ହୋମଯଜ୍ଞ କରାଯାଇଛି। ଶୁକ୍ରବାର ଶ୍ରୀଚରଣ ଦାସ ନାମକ ଯୁବକ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ସେ ଏହି ଚରମ ପଦକ୍ଷେପ ନେଇଛନ୍ତି, ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା କଲେ, ତାର ଉତ୍ତର ଏଯାଏ ମିଳିପାରିନି। ଘଟଣା ପଛର ରହସ୍ୟ କ'ଣ ତା ସାମ୍ନାକୁ ଆସିପାରୁନି। ଏଭଳି ସିସିଟିଭିରେ କିଛି ତଥ୍ୟ ଠିକ୍ ନାହିଁ, ସନ୍ଦେହ ଉପୁଜୁଛି। ଘୂର୍ଣ୍ଣିଝଡ଼ରେ ଉଡ଼ିଲା ବିଦ୍ୟାଳୟର ଆଜବେଷ୍ଟ ଛପର। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଅପରାହ୍ନରେ କାଳବୈଶାଖୀ ବର୍ଷା ଛେଚିଛି। କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଛେଣ୍ଡିପଦା ବ୍ଲକ ବସନ୍ତପୁର ପ୍ରାଥମିକ ବିଦ୍ୟାଳୟର 5 ବଖରା ଆଜବେଷ୍ଟ ଛପର ଉଡ଼ିଯାଇଛି। ରାସ୍ତା କଡ଼ରେ ଥିବା କୃଷ୍ଣଚୂଡ଼ା ଗଛ ଉପୁଡ଼ି ବିଦ୍ୟାଳୟ ପାଚେରୀ ଉପରେ ପଡ଼ି ନଷ୍ଟ ହୋଇଛି। ୟା ବ୍ୟତୀତ ବର୍ଷାରେ ବିଦ୍ୟାଳୟ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଗାଁର କିଛି ଲୋକଙ୍କ 15 ବଖରା ଚାଳଛପର ଘର ଉଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଳେଶ୍ୱର ଅଞ୍ଚଳରେ ମଦର ବନ୍ୟା। 2 ଦିନରେ 40 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ବିଦେଶୀ ମଦ ଜବତ। ବାଲେଶ୍ୱର ପୋଲିସ, ଅବକାରୀ ବିଭାଗ ଚଢ଼ାଉ କରି ଏସବୁ ମଦ ଜବତ କରିଛି। ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳର ଏକ ପିକଅପ୍ ଭର୍ତ୍ତି ବିଦେଶୀ ମଦ ଜବତ ହୋଇଛି। ରାଜପୁର ବସ୍ତିର ଏକ ଦେଶୀ ମଦ ଗୋଦାମରୁ 4500 ଲିଟର ଦେଶୀ ମଦ ଜବତ ହୋଇଛି। ଚଢ଼ଉରେ ଅବକାରୀ ବିଭାଗର 30 ଜଣିଆ ଟିମ୍ ସାମିଲ।
ପେଟି ଗୁଡ଼ାକ ବ୍ରାଣ୍ଡେଡ଼ ଲେଖା ହେଇଛି, କିନ୍ତୁ ଦେଖ ପେଟି ଭିତରେ ଦେଖିବ ଯେଉଁଗୁଡ଼ାକ ଆମେ ଯେଉଁ ଲକ୍ଷ୍ୟ କଲୁ, ଯେଉଁଟାକି ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ଲାଷ୍ଟିକ୍ ବୋତଲ ଅଛି, ସେଇଟା ସବୁ ବ୍ଲେଣ୍ଡେଡ଼ ସ୍ପିରିଟ୍, ଆଉ ସେ ଯେଉଁ ଡ୍ରମ୍ରେ ଅଛି ବ୍ଲେଣ୍ଡେଡ଼ ସ୍ପିରିଟ୍। ଏଇ ସ୍ପିରିଟ୍କୁ ନେଇକି ସେ ତିଆରି କରିଦେଇକି ରିବୋଟଲିଂ କରିଦେଇକି ଭଲ ଭଲ ପେଟି ଗୁଡ଼ାକ କିଣି ଦେଉଛି ବୋଧେ। କବାଡ଼ିମାନଙ୍କ ଠାରୁ ପେଟି ଗୁଡ଼ାକ ନେଇ ଆସୁଛି, ନେଇ ଆସିକି ପେଟିରେ ଭର୍ତ୍ତି କରିକି ସପ୍ଲାଏ ଦେଉଛି ପେଟି ଗୁଡ଼ାକ।
Hi tech medical college hospital ପରିସରରେ ପିଏଫ୍ଏ ଜାତୀୟ କନଭେନସନ ଆୟୋଜିତ ହୋଇଛି। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦନ୍ତ ଚିକିତ୍ସା କ୍ଷେତ୍ରରେ ନେତୃତ୍ୱ ସୃଷ୍ଟି କରିବା ସହିତ ଉନ୍ନତ ମାନର ଗବେଷଣା ଚିକିତ୍ସା ପଦ୍ଧତିକୁ ଅନୁସରଣ କରିବା।
Which the Bhubaneswar Dental College has held. हम उनके बहुत बहुत आभारी हैं because लोग आना नहीं चाहते हैं भुवनेश्वर में, पर जब इधर हमारा लखनऊ में होने वाला था कन्वेंशन, पर जब इन्होंने बोला कि हमें भुवनेश्वर में लेना है तो मैंने कहा we will go to Bhubaneswar because Jagannath ji is calling us.
ଦେଶର ବିଭିନ୍ନ ଡେଣ୍ଟାଲ କଲେଜ, ମେଡିକାଲରୁ ବିଭିନ୍ନ ଦନ୍ତ ଚିକିତ୍ସକ, ଶିକ୍ଷାବିତ୍ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଏପିଏଫ୍ଏ ଜାତୀୟ ସମ୍ମିଳନୀ ବେଶ୍ ପ୍ରେରଣାଦାୟୀ। ଏହାଦ୍ୱାରା ଦନ୍ତ ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବା ସହିତ ଚିକିତ୍ସା କ୍ଷେତ୍ରରେ ନୂତନ ଦକ୍ଷତା ସୃଷ୍ଟି କରାଯାଇପାରିବ।
ବର୍ତ୍ତମାନ ଅଲ୍ ଓଭର ୱାର୍ଲଡ ଭିତରେ ତାଙ୍କର 20 କଣ୍ଟ୍ରିରେ ସେମାନଙ୍କର ଅର୍ଗାନାଇଜେସନ୍ ଅଛି। ଦ ଗ୍ରେଟ୍ ଭିଜନାରୀ ତାଙ୍କର। ସ୍ପେଶାଲି ଆମ୍ ଆଦମୀର ଯେଉଁ ଡେଣ୍ଟାଲ ଟ୍ରିଟମେଣ୍ଟ ପାଇଁ, ଯେଉଁ ଡେଣ୍ଟାଲଟା ବହୁତ ମହାମାରୀ ବି ତା ଭିତରେ ଅଛି, ସ୍ପେଶାଲି ଆୱାରନେସ୍ ବି ଦରକାର, ତାର ପ୍ରପର୍ ଟ୍ରିଟମେଣ୍ଟ ବି ଦରକାର। ସେଇଭଳିଆ ଗୋଟେ ଜିନିଷଟାକୁ ପ୍ରଥମେ 20ଟା କଣ୍ଟ୍ରି ଭିତରେ ସେମାନେ ଗୋଟେ ବିଗ୍ ଭିଜନରେ ଷ୍ଟାର୍ଟ କରିଛନ୍ତି।
ଚୋରା ବାଇକ୍ ସହିତ ଅନ୍ତରାଜ୍ୟ ଡକାୟତି ଦଳ ଗିରଫ। ଡକାୟତି, ରାହଜାନୀ, ଚୋରି, ଲୁଟପାଟ ଘଟଣାରେ ସମ୍ପୃକ୍ତ ରହିଥିବା କୁଖ୍ୟାତ ଆସିକା ଥାନା ଇଲାକାର 3 ଜଣଙ୍କୁ ପୁଲିସ ଗିରଫ କରିଛି। ଏମାନଙ୍କଠାରୁ 10ଟି ଚୋରା ବାଇକ୍ ଜବତ। ବାଇକ୍ଗୁଡ଼ିକ ଭୁବନେଶ୍ୱର, ବାଲୁଗାଁ, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିଲା। ଏନେଇ ଆସିକା ଥାନାରେ ଏସ୍ଡିପିଓଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ମିଳିଛି। ଯଥାଶୀଘ୍ର ବାଇକ୍ଗୁଡ଼ିକ ହଜିଥିବା ଲୋକଙ୍କୁ ହସ୍ତାନ୍ତର କରାଯିବ।
ବହୁତ କ୍ରାଇମ୍ ସପ୍ରେସ୍ ହେଇଛି ଆଉ ଆମେ ବି ଚେଷ୍ଟା କରୁଛୁ ନିଶ୍ଚିନ୍ତ ଭାବରେ। ଏନଫୋର୍ସମେଣ୍ଟ ବି ଆମର ଜାରି ରହିଛି ପୁରା ଆସ୍କା ସବ୍ ଡିଭିଜନରେ, ନିଶ୍ଚିନ୍ତ ଭାବରେ ସେଇଟା ସପ୍ରେସ୍ ହେବ।
ସାର୍, ଯେଉଁ ଗିରଫ କରାଯାଇଛି ତିନି ଜଣଙ୍କୁ, ସେମାନେ ଆଉ ଅନ୍ୟ କେଉଁ କେସ୍ ସହିତ ଇନଭଲ୍ଭ ଅଛନ୍ତି?
ହଁ, ସେମାନେ ଅଦର କେସ୍ରେ ଇନଭଲଭମେଣ୍ଟ ଅଛନ୍ତି। ବଲାଙ୍ଗୀର ସଇଁତଳାରେ ତାଙ୍କ ନାଁରେ କେସ୍ ଅଛି। ଏଠି ବି ଆସ୍କାରେ ଆମର ତାଙ୍କ ନାଁରେ ମଦ ଆଉ ଏକ୍ସାଇଜ୍ କେସ୍ ଗୁଡ଼ାକ ତାଙ୍କ ନାଁରେ ଆଗରୁ ରହିଛି।
କୁହାଯାଇପାରିବ ଅନ୍ତଃଜିଲ୍ଲା, ରାଜ୍ୟ ବାହାରକୁ ମଧ୍ୟ ମାନେ ଚୋରି
ହଁ, ନିଶ୍ଚିନ୍ତ ଭାବରେ ଏଇଟା ଅନ୍ତର୍ଜିଲ୍ଲା ଅନ୍ତରାଜ୍ୟ କ୍ରାଇମ୍ ଏଟା ଆମେ କହିପାରିବୁ, ଯେହେତୁ ଅର୍ଗାନାଇଜ୍ କ୍ରାଇମ୍ ବି ଲାଗିଛି। ଅର୍ଗାନାଇଜ୍ କ୍ରାଇମ୍ରେ ଇନଭଲଭମେଣ୍ଟ ବହୁ ଜଣଙ୍କର ରହୁଛି ଆଉ ଅଲଗା ଷ୍ଟେଟ୍, ଅଲଗା ଡିଷ୍ଟ୍ରିକ୍ଟ ସମସ୍ତଙ୍କର ଇନଭଲଭମେଣ୍ଟ ଏଥିରେ ଅଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ରବି ଧାନ କ୍ରୟ ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡି ବ୍ୟବସ୍ଥାକୁ ନେଇ ଚାଷୀଙ୍କର ଅସନ୍ତୋଷ ବଢୁଛି। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଧର୍ମଗଡ଼ ବ୍ଲକର ବୋଡେନ ମଣ୍ଡି।
ଆମ ଧାନ ସବୁ ଭିଜି ଯାଉଛି ଆଉ ଗଜା ମଧ୍ୟ ହେଇଯାଉଛି। ତେଣୁ ମୁଁ ଏ ଚାଷୀ କୁଲ ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି ମୋ ଆମମାନଙ୍କର ଧାନ ଠିକ୍ ହିସାବରେ ଚାଲିବ ଆଉ ଠିକ୍ ଭାବରେ।
ଜାଗା ନାହିଁ।
ବୋରିଗୁମା ବ୍ଲକ ତାରାଭଟ୍ଟା ଚାଷୀଙ୍କ ଆନ୍ଦୋଳନ। ରାସ୍ତାରୋକ ପ୍ରତିଶ୍ରୁତି ପରେ ଓହରିଲେ ଚାଷୀ। ଚଳିତ ମାସ 1 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। 28 ତାରିଖରୁ ଟୋକେନ୍ ଆସିଲାଣି, ଆଜି ବି ମଣ୍ଡି ଖୋଲି ନାହିଁ। ମଣ୍ଡିରେ ପଡ଼ିଛି ଶହ ଶହ ଧାନ ବସ୍ତା। ପ୍ରତିବାଦରେ ତାରାଭଟ୍ଟ ମଣ୍ଡି ଅଧୀନସ୍ଥ ଚାଷୀ ତାରାଭଟ୍ଟ ଛକରେ ଶନିବାର ରାସ୍ତାରୋକ କରିଥିଲେ। ବିଶଙ୍ଖପୁର ଥାନା ନିକଟ ଚାରିଛକ ଉପରେ ନିଆଁ ଲଗାଇ ରାସ୍ତା ବନ୍ଦ କରିଥିଲେ ଚାଷୀ। ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। କନ୍ଦରସିଙ୍ଗା ଗାଁରେ ବୋହୂ ମାଡ଼ରେ ଶାଶୁ ଗୁରୁତର, ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଙ୍ଗା ଗାଁରେ ଘଟିଲା ଅଭାବନୀୟ ଘଟଣା। ବୋହୂ ମାଡ଼ରେ ଶାଶୁ ଗୁରୁତର ହୋଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାମାନ୍ୟ ବଚସାରୁ ବୋହୂ ଶାଶୁଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ହୋଇ ଅଚେତ ଅବସ୍ଥାରେ ଘରେ ପଡ଼ି ରହିଥିବା ବେଳେ ସ୍ୱାମୀ ତୁରନ୍ତ ମେଡିକାଲ ଆଣିଥିଲେ। ବୃଦ୍ଧାଙ୍କୁ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହ ପାଇଁ ଘଟଣା ଘଟିଛି।
ସକାଳ ଓଳି ବାରିନି କହୁଛି ଘାସ କରୁଥିଲି ମୁଇଁ କରୁଛି, ମତେ କହୁଛି ଭିକାରୁଣୀଟା ଆଉ ମଲିବ ନା ମଲି ଯେ ମଲିକି ଦିଅ ଠେଲି। ସାରେ ଏଇଠୁ ଟିକେ ଚିଡ଼ିଲି, କହିଲି କାରଣ କାହାକୁ ଶାଶୁ ନାଁ ଧରି କହୁଛି ମଲିକି ଠେଲିଦେବି। ଆଉ ଶ୍ୱଶୁର ନାଁ କେହି ସର୍ବ ମାଇପ ଆଉ ମଲିର ସର୍ବ ମାଇପ, ଯାହା ତା ପାଟିରୁ ଫିଟିଲା ସର୍ବ ମାଇପ, ସର୍ବ କୁଡ଼ାକେ ସର୍ବ କୁଡ଼ାକେ ମତେ।
ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମ। ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ। ଦୋକାନୀ ପାଟି କରିବାରୁ କେବଳ ଦୋକାନୀଙ୍କ ମୋବାଇଲ ନେଇ ଦୌଡ଼ିଲେ ଲୁଟେରା। ବାଲେଶ୍ୱର ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟରେ ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଚାନ୍ଦିପୁର ପଟାପୋଲ ଅଞ୍ଚଳର ସୁନା ଦୋକାନରେ ପ୍ରଥମେ 2 ଜଣ ଲୁଟେରା ସୁନା ଦୋକାନରେ ପଶି ସୁନା ହାର ଦେଖାଇବାକୁ କହିଥିଲେ। ପରେ ଅନ୍ୟ ଜଣେ ଲୁଟେରା ଭିତରକୁ ଆସି ଭୁଜାଲି ବାହାର କରି ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଚାନ୍ଦିପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟେରାମାନଙ୍କୁ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲି ବୋଝେଇ ଟିପର ଧରିଲେ ଉପଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜ ବାଇପାସ୍ ନିକଟରେ ଯାଉଥିବା ଏକ ବେଆଇନ ବାଲି ବୋଝେଇ ଟିପରକୁ ଉପଜିଲ୍ଲାପାଳ ବିକାଶ ମହାନ୍ତି ଧରିଛନ୍ତି। କାମାକ୍ଷାନଗର ଅଞ୍ଚଳରେ ଦୈନିକ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଛି। ଆଜି ସକାଳୁ ଉପଜିଲ୍ଲାପାଳ ସେ ରାସ୍ତାରେ ଯାଉଥିବା ବେଳେ ବାଲି ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସଠିକ୍ କାଗଜପତ୍ର ନଥିବା ଜାଣିବାକୁ ପାଇଥିଲେ। ଏହାପରେ ଘଟଣାସ୍ଥଳରେ ଖଣି ଅଧିକାରୀ ପୋଲିସକୁ ଡାକି ଜିମା ଦେଇଥିଲେ। ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣାସ୍ଥଳକୁ ଆସି ଧାରଣା ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କ ଏହି ସକାରାତ୍ମକ ବାର୍ତ୍ତା ପରେ ଶିକ୍ଷକ ମହାସଂଘ ଧାରଣାରୁ ବା ଧାରଣାକୁ ସ୍ଥଗିତ ରଖିଛି। ରାଜ୍ୟର ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କ ଦୀର୍ଘ ଦିନରୁ ବାକି ରହିଥିବା ଦୁଇଟି ମୁଖ୍ୟ ଦାବିକୁ ନେଇ ଆନ୍ଦୋଳନ ଚାଲିଥିଲା।
ସେ ସେଠି ସମ୍ବୋଧନ କରିକିରି କହିଗଲେ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ସୂଚନା ଦେଇଛନ୍ତି ଏବଂ ମୋତେ ପଠେଇଛନ୍ତି, ଆପଣଙ୍କର ଫାଇଲକୁ ସେ କାର୍ଯ୍ୟକାରୀ କରିକିରି ସେ ନିଶ୍ଚିତ ଭାବରେ ଆମର ବିଧାନସଭା ସମୟରେ ଏ ପୂର୍ବରୁ ସେ ନିଶ୍ଚିତ ଭାବରେ ଦାବିଟାକୁ ଆମେ କ୍ଲିଅର କରିକିରି ଦେବୁ। ତେଣୁ କରିକିରି ଆପଣମାନେ ଧାରଣାକୁ ସ୍ଥଗିତ ରଖନ୍ତୁ। ସେ ଆମକୁ ଧାରଣା।
କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ 24 ଘଣ୍ଟା ନ ପୂରୁଣୁ ପହଞ୍ଚିଲା ପ୍ରଶାସନ, ପହଞ୍ଚିଲେ ବରୀ ବିଧାୟକ। ଅନେକ ଦିନର ସମସ୍ୟାର ହେଲା ସମାଧାନ, ସ୍ଥାନୀୟ ଲୋକେ ପାଇଲେ ପାନୀୟ ଜଳ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବରୀ ବ୍ଲକ ରତ୍ନଗିରି ଅଞ୍ଚଳର ବାସିନ୍ଦା।
ଯଦି 5-10 ମିନିଟ୍ ପାଣି ଦେଲେ ପାଣି ପୁରା ବନ୍ଦ ହଉଥିଲା। ଏ ଲାଇନ ସମସ୍ୟା ବି ଥିଲା, ଆଉ କେହି ଶୁଣୁନଥିଲେ। ଆନ୍ଦୋଳନ କଲେ ସବୁ ସ୍ତ୍ରୀ ଲୋକମାନେ, ଗରା ବାଲ୍ଟି ଥୋଇକି ଆନ୍ଦୋଳନ କଲେ। ବିଧାୟକ ଆସିଲେ, ଆମର ତହସିଲଦାର ଆସିଲେ, ଆସିକି ସମସ୍ୟା ସବୁ ନିଜ ଆଖିରେ ଦେଖିଲେ, ଦେଖି କ'ଣ ଅସୁବିଧାଟା ହଉଛି ସେ ନିଜ ଅଙ୍ଗେ ନିଭେଇଲେ। ତାପରେ ଆଜି ଟ୍ୟାଙ୍କର ସହିତ ପାଣି ଦେବେ, ତାପରେ ପରମାନେଣ୍ଟ ପିଇବା ପାଣି ଭଲ ପାଣି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରତ୍ନଗିରି ପର୍ବତ ନିକଟରେ ବସବାସ କରୁଥିବା ଲୋକେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହି ରତ୍ନଗିରି ପଞ୍ଚାୟତ ଅଲିହାବାଦ ଗାଁରୁ 300ରୁ ଅଧିକ ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ। ପାଇପ୍ ଅଛି, ଟ୍ୟାପ୍ ବି ଅଛି, ହେଲେ ପାଣି ଆସୁନି। ଏନେଇ ଅଭିଯୋଗ ପରେ ଘଟଣାର ହୋଇଛି ସମାଧାନ।
ମଟର କିଣା ହେଇଛି, ବଡ଼ ମଟର ଗୋଟେ ପ୍ରେସର ଯେମିତି ଦେଇପାରିବ ଏଠି ପାଣି ପହଞ୍ଚିବା ପାଇଁ, ତ ସେ ପାଣି ମଧ୍ୟ ଆଜି ଟ୍ୟାଙ୍କର 2ଟା ଭିତରେ ପହଞ୍ଚିଯିବ। ବାକି ନର୍ମାଲ ସ୍ୱାଭାବିକ ପାଣି ସନ୍ଧ୍ୟା ଭିତରେ 5ଟା 6ଟା ଭିତରେ ପହଞ୍ଚିଯିବ। ଆଉ ଟ୍ୟାଙ୍କର ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାହେଉଛି, ପରମାନେଣ୍ଟ ଟ୍ୟାଙ୍କର କେମିତି ହେଇପାରିବ ସୌରଶକ୍ତି ଲଗେଇ ତା ଦ୍ୱାରା ସେ ମଧ୍ୟ ସମାଧାନ କରାଯିବ।
ଶୀତଳଷଷ୍ଠୀ ପୂର୍ବରୁ ପଦରୁ ଇସ୍ତଫା ଦେଲେ ସଭାପତି। ଢେଙ୍କାନାଳ ଜିଲ୍ଲା ଭୁବନ ଆରାଧ୍ୟ ଦେବ ବାବା ବୁଦ୍ଧେଶ୍ୱର ମନ୍ଦିର ଅବ୍ୟବସ୍ଥା ନେଇ ଅସନ୍ତୋଷ ଶିବ ବିବାହ ଥିବାବେଳେ ଏହି ସମୟରେ ମନ୍ଦିର କମିଟି ସଭାପତି ନରହରି ସାହୁ ହଠାତ୍ ପୋଷ୍ଟାଲ ମାଧ୍ୟମରେ ଜିଲ୍ଲା ଦେବୋତ୍ତର ବିଭାଗକୁ ନିଜର ଇସ୍ତଫା ପତ୍ର ପଠାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛନ୍ତି।
ଆପଣ ଯେଉଁ କମିଟିରେ ଯେଉଁମାନଙ୍କ ନାଁ ଅଛି, ଏଟା ଆମର ସବୁ ଗୁରୁତ୍ୱ ହେଇକି ରହିଛି। ତାପରେ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ କାଟୁଛନ୍ତି, ରିସିପ୍ଟ କାଟୁଛନ୍ତି, ରିସିପ୍ଟ ଭିତରେ ମୋର ଟିକେ ହ୍ୟାଣ୍ଡରାଇଟିଂ ବି ଦେଖିବା ପାଇଁ ଚାହୁଁଛି। ଫର୍ଦର ଅଲଗା ଲୋକ ଆସିକି ତାଙ୍କ ମନମାନି କରିକି ଇଏ କରୁଛନ୍ତି, ବହୁତ ପଇସା ପତ୍ର ବି ବହୁତ ଇଏ କରୁଛନ୍ତି, ବାବାଙ୍କର ବହୁତ ଅବହେଳା କରୁଛନ୍ତି।
ହଜିଥିବା ସୁନା ଅଳଙ୍କାର ଫେରି ପାଇଲେ 7 ମାଲିକ। ଗତବର୍ଷ ବିଭିନ୍ନ ଥାନା ଅଞ୍ଚଳରୁ ବରିଷ୍ଠ ନାଗରିକଙ୍କ ସମେତ କେତେକ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଳଙ୍କାର ଲୁଟ୍ର ଶିକାର ହୋଇଥିବା ଲୋକମାନେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଲିସ 5 ଜଣଙ୍କୁ ଗିରଫ କରି ତଦନ୍ତ କରିଥିଲା। ତଦନ୍ତ ପରେ ଉଦ୍ଧାର ହୋଇଛି 8.40 ଗ୍ରାମ ସୁନା ଅଳଙ୍କାର ପ୍ରକୃତ ମାଲିକଙ୍କୁ ପ୍ରଦାନ କରିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଜଙ୍ଗଲ ସୀମା ବିବାଦର ସମାଧାନ। ଦୀର୍ଘ 10 ବର୍ଷ ଧରି ଚାଲି ଆସୁଥିବା ନବରଙ୍ଗପୁର, କୁସୁମପୁର ଓ ନାକଟି ସିମିଡା ମଧ୍ୟରେ ଜଙ୍ଗଲ ସୀମା ବିବାଦ ଉଭୟ ପକ୍ଷ ନିଜ ଦାବିକୁ ନେଇ ଅଡ଼ି ବସୁଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିଲା।
କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏଇ ବିଟ୍ ବାଉଣ୍ଡ୍ରି ଡିମାର୍କେସନ କରୁଛୁ ଏବଂ ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଆଜି ଆମେ ସମ୍ପୂର୍ଣ୍ଣ କଲୁ। ବିଟ୍ ବାଉଣ୍ଡ୍ରି ତାଙ୍କର ଯେତିକି ଏରିଆ ଅଛି ଆଜ୍ ପର୍ ମ୍ୟାପ୍, ସେତିକି ଏରିଆ ଆମେ ଡିମାର୍କେଟ୍ କରୁଛୁ।
ବିବାଦ ଦିନକୁ ଦିନ ଜଟିଳ ହେବାରୁ ଏହାକୁ ସମାଧାନ ପାଇଁ ସମ୍ପୃକ୍ତ ପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ପରେ ହାଇକୋର୍ଟ ପ୍ରକୃତ ସ୍ଥିତିର ଅନୁଧ୍ୟାନ କରି ଜଙ୍ଗଲ ସୀମାର ସଠିକ୍ ନିର୍ଦ୍ଧାରଣ ପାଇଁ ବନ ବିଭାଗକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏଇ ବିଟ୍ ବାଉଣ୍ଡ୍ରି ଡିମାର୍କେସନ କରୁଛୁ ଏବଂ ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଆଜି ଆମେ ସମ୍ପୂର୍ଣ୍ଣ କଲୁ। ବିଟ୍ ବାଉଣ୍ଡ୍ରି ତାଙ୍କର ଯେତିକି ଏରିଆ ଅଛି ଆଜ୍ ପର୍ ମ୍ୟାପ୍, ସେତିକି ଏରିଆ ଆମେ ଡିମାର୍କେଟ୍ କରୁଛୁ।
ଗାଁକୁ ଗଲା ସତ୍ୟବାଦୀ ତହସିଲ ପ୍ରଶାସନ। ସତ୍ୟବାଦୀରେ ଆମ ଗାଁ ଆମ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଧାରଣ ଜନସାଧାରଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି କି ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ନିଜର କାର୍ଯ୍ୟ କରିବାକୁ ଜମିପଟା ପାଇଁ ହେଉଛି ରେସିଡେଣ୍ଟ କିମ୍ବା ଜାତିଗତ ପ୍ରମାଣପତ୍ର, ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏକ ନିୟମ ଆଣିଛନ୍ତି। ତହସିଲର ସମସ୍ତ କାର୍ଯ୍ୟ ଚାଲିବ ଏବଂ ତହସିଲର ସମସ୍ତ କର୍ମଚାରୀ ଗାଁକୁ ଆସିବେ। ତହସିଲଦାର, ଅତିରିକ୍ତ ତହସିଲଦାର ରେକର୍ଡ କିଭଳି ଏବଂ ରହିଛି ତାକୁ ଯାଞ୍ଚ କରିବେ। ରେକର୍ଡ କିପର ମଧ୍ୟ ରହିବେ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିବେ।
ସେଠିକି ଯାଉଥିଲୁ, ଟିକେ ଅସୁବିଧା ସମ୍ମୁଖୀନ ହେଉଥିଲୁ। ଏଇନେ ଗାଁକୁ ଆସିଲେ ସୁବିଧା ହେଉଛି। ଆଉ ଏ ସଦାବେଳ ପାଇଁ ଏଇଠି ଲାଗି ରହିଲେ ଏମିତି ଆମେ ଆଉ ଖୁସି ହୁଅନ୍ତୁ। ଆଉ କାମ କରିବାକୁ ପଇସା ମାଗୁଥିଲେ, ଆଉ ଯଦି ଆମର ଏଠି ହେବ ଆଉ ସେ ପଇସା ଲାଗିବନି। ଆମେ ଏଥିପାଇଁ ଭାରି ଖୁସି।
ଦିଗପହଣ୍ଡି ପାଞ୍ଚମ ଗାଁରୁ ବଜ୍ରକାପ୍ତା ଉଦ୍ଧାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଞ୍ଚଳ ଅନ୍ତର୍ଗତ ପାଞ୍ଚମ ଗାଁରେ ବଜ୍ରକାପ୍ତା ଆସି ଜଣଙ୍କ ଘରେ ପଶିଥିଲା। ଗାଁର କିଛି ଲୋକେ ଦେଖି ବଜ୍ରକାପ୍ତାକୁ ଚିହ୍ନଟ କରି ବନାଞ୍ଚଳ ବିଭାଗକୁ ଖବର ଦେଇଥିଲେ। ସାମନ୍ତିଆପଲ୍ଲୀ ବନ ବିଭାଗ କର୍ମଚାରୀ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରି ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ଏନେଇ ବନପାଳ ଅବିନାଶ ଚୌଧୁରୀଙ୍କ ସହିତ ଯୋଗାଯୋଗ କରିବାରୁ ପାଞ୍ଚାମ୍ବ ଗାଁରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ପ୍ରକାଶ କରିଛନ୍ତି। ପରେ ବନାଞ୍ଚଳ କର୍ମଚାରୀମାନେ ଉଦ୍ଧାର ହୋଇଥିବା ବଜ୍ରକାପ୍ତାକୁ ଦୂରରେ ଥିବା ଜଙ୍ଗଲରେ ଛାଡ଼ିଥିବା କହିଛନ୍ତି। ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଅଜାଣ ଛକରେ ସଂଗ୍ରାମୀ ମାୟାଧର ଭୂୟାଁଙ୍କ 121ତମ ଜନ୍ମ ଜୟନ୍ତୀ ପାଳିତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ପ୍ରଭାବିତ ହୋଇ ମାତ୍ର 36 ବର୍ଷ ବୟସରେ ଶହୀଦ ହୋଇଥିଲେ।
ଯେଉଁ ସ୍ୱାଧୀନତା ଆମେ ପାଇଥିଲେ, ସେ ସ୍ୱାଧୀନତା କିଭଳି ଭାବରେ ମାନେ ପ୍ରାଣବଳି ଦେଇକି ଶହୀଦମାନେ ଆମକୁ ଦେଇଯାଇଛନ୍ତି ସ୍ୱାଧୀନତା, ସେ ସ୍ୱାଧୀନତା ବଜାୟ ରଖିବା ପାଇଁ ସେ କିଭଳି ଭାବରେ ସେମାନେ ପ୍ରସ୍ତୁତ ହେବେ ମାନସିକତା କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ସେଇଥିପାଇଁ ଏ ଉଦ୍ଦେଶ୍ୟ ହେଉଛି।
1942 ମସିହା ଅଗଷ୍ଟ 26 ତାରିଖ ଦିନ କଳାମାଟିଆଠାରେ ଇଂରେଜମାନଙ୍କର ଗୁଳିକାଣ୍ଡର ଶିକାର ହୋଇ ବରୀ ଅଞ୍ଚଳର ଚାରିଜଣ ସଂଗ୍ରାମୀ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଶହୀଦ ମାୟାଧର ଭୂୟାଁ ଅନ୍ୟତମ। ତାଙ୍କ ନିଜ ଗାଁରେ 121ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି।
ଇଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ଉଚିତ। ଆମ ଅଞ୍ଚଳ ସମସ୍ତ ବରପୁତ୍ରମାନେ ଏଇଭଳି ଭାବରେ ସମ୍ମାନିତ ହେବା ଉଚିତ। ତାଙ୍କୁ ସମ୍ମାନ ଦେଲେ ଆମ ଅଞ୍ଚଳର ଗୌରବ ନିଶ୍ଚିତ ଭାବରେ ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ।
ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଭୁବନେଶ୍ୱର ରଜ ମହୋତ୍ସବ ପାଳନ କରାଯିବ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗାଁର ସ୍ୱସ୍ତି ବନରେ ରଜ ମହୋତ୍ସବର ଆୟୋଜନ ହୋଇଛି। ଚଳିତ ବର୍ଷ ପ୍ରାୟ 200 ଝୁଲା ଦୋଳି ଲଗାଯାଇଛି। ଏନେଇ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ବହୁଳ ସଂଖ୍ୟାରେ ଝିଅମାନେ ଆସି ପୋଡ଼ପିଠା, ରଜପାନ ଖାଇ ଆନନ୍ଦ ସହିତ ଦୋଳି ଖେଳର ମଜା ନେଇପାରିବେ। ଏହା ସହିତ ପ୍ରତିଦିନ ଝିଅମାନଙ୍କ ମଧ୍ୟରେ ପୁଚି ଖେଳ, ଝୋଟି, ରଙ୍ଗୋଲି, ହୁଳହୁଳି ପ୍ରତିଯୋଗିତା ରହିଛି। ରଜ ମହୋତ୍ସବ କମିଟିର ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ରଙ୍କ ସମେତ କମିଟିର ସମ୍ପାଦକ କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।